ବାରଙ୍ଗ ତ୍ରିଶୁଳିଆ ଛକ ନିକଟ କୁସିନ୍ଦା ଗାଁରେ ଦିନ ଦ୍ୱିପହରରେ ଗୁଳି ଫୁଟାଇ ଆତଙ୍କରାଜ ଚଳାଇଥିବା 10 ଦୁର୍ବୃତ୍ତ ଗିରଫ। ଘଟଣାରେ 10 ଜଣଙ୍କୁ ଗିରଫ କଲା ବାରଙ୍ଗ ଥାନା ପୋଲିସ। ଗିରଫଙ୍କ ମଧ୍ୟରେ ଧଳସାମନ୍ତ ବ୍ରଦର୍ସଙ୍କ ସହଯୋଗୀ ଲିଟୁଆ ଦୀପୁ ଓମ୍ ହତ୍ୟା ମାମଲାରେ ଗିରଫ ହୋଇ ଜେଲ୍ରେ ଥିଲା। କିଛି ମାସ ତଳେ ଜେଲ୍ରୁ ବାହାରିଛି ଅଭିଯୁକ୍ତ। ସେମାନଙ୍କଠାରୁ ଗୋଟିଏ ସ୍କୁଟି, ବାଇକ୍, ଥର୍ ଗାଡ଼ି, ମାରଣାସ୍ତ୍ର, ଠେଙ୍ଗା ଜବତ ହୋଇଛି। ଜମି ମାଲିକଙ୍କୁ ଧମକ ଓ ପୋଲିସକୁ ଆକ୍ରମଣ ନେଇ ଦୁଇଟି ମାମଲା ରୁଜୁ ହୋଇଛି। ବ୍ଲାଙ୍କ ଫାୟାରିଂ ଘଟଣାକୁ ଅସ୍ୱୀକାର କରିଛନ୍ତି କଟକ ଡିସିପି। କୌଣସି ସ୍ଥାନରେ ଏଭଳି ଘଟଣା ସାମ୍ନାକୁ ଆସିଲେ ତୁରନ୍ତ ପୋଲିସକୁ ଜଣାଇବାକୁ ଅପିଲ କରିଛନ୍ତି।
କାଲି ବି ସେହି ପ୍ରକାର ଇନଫର୍ମେସନ ଯୋଗୁଁ ଗଲାବେଳେ ସେ ଯେତିକି ଲୋକ ଥିଲେ, ଅରାଉଣ୍ଡ 10 ଲୋକ, ସେ ଯୋଉ ଗଣ୍ଡଗୋଳ କରାଉଥିଲେ, ବାରମ୍ବାର ତାଙ୍କୁ ଧମକାଉଥିଲେ, ତାଙ୍କ ଆଗେନ୍ଷ୍ଟରେ କେସ୍ କରାହେଇଛି। ଆମର ପୋଲିସ ସାଙ୍ଗରେ ବି ଧସ୍ତାଧସ୍ତି କରିବା ବେଳେ ସେଟା ବି ଗୋଟେ କେସ୍ ହେଇଛି। ଦୁଇଟା କେସେସରେ ସେମାନେ ଫରୱାର୍ଡ। ନାହିଁ, ସେଟା ଫାୟାରିଂରେ ନାହିଁ। ସେଟା ଆମର ଏବେ ପର୍ଯ୍ୟନ୍ତ ତଦନ୍ତରେ ବି ଜଣା ପଡ଼ିନି, ବଟ୍ ଆଟାକ୍ କରିବାର ତୟାରୀରେ ସେ।